ବହୁତ ପିଲାମାନଙ୍କର ପ୍ରଶ୍ନ ଥାଏ କି ଆମେ କେମିତି ଖଣ୍ଡେ ଚାକିରିଟିଏ କରିବୁ। ବହୁତ ପିଲାଙ୍କ ମନରେ ବହୁତ ଗୁଡ଼ିଏ ପ୍ରଶ୍ନ ଥାଏ କି ଓଡ଼ିଶା ଗଭର୍ଣ୍ଣମେଣ୍ଟରେ ଆମେ ଚାକିରି କରିବାକୁ ଚାହୁଁଛୁ କି ସେଣ୍ଟ୍ରାଲ ଗଭର୍ଣ୍ଣମେଣ୍ଟର ଡିଫେନ୍ସ ଲାଇନରେ ଆମେ ଚାକିରି କରିବାକୁ ଚାହୁଁଛୁ। ତ ଡିଫେନ୍ସ ଲାଇନରେ ଆମେ କେମିତି ଚାକିରି କରିବୁ ଓଡ଼ିଶା ଗଭର୍ଣ୍ଣମେଣ୍ଟର, ଏ ଭିଡ଼ିଓରେ ମୁଁ ତୁମକୁ କହିବି। ଆଉ ଯେଉଁମାନେ ବି ଡିଫେନ୍ସ ଲାଇନରେ ଯିବାକୁ ଚାହୁଁଛ, like Army, Navy, Air Force, Odisha Police, fire ହେଇଗଲା, OSF ହେଇଗଲା, ଯେକୌଣସି ଆଇ ମାନେ କ'ଣ BSF ହେଇଗଲା, CISF ହେଇଗଲା, ମାନେ ଡିଫେନ୍ସ ଲାଇନ୍ ଉପରେ କୌଣସି ବି ଜବ୍ ତୁମକୁ ଦରକାର, ତ ଏଇ ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖିବେ। ଆଉ ଭିଡ଼ିଓଟିକୁ ଦେଖିଲା ପରେ ନିଶ୍ଚିନ୍ତ କମେଣ୍ଟଟି କରିବେ। ତା ସହିତ ପିଲା ଲାଇକ୍, ସେୟାର, ନିଶ୍ଚିନ୍ତ ସବସ୍କ୍ରାଇବ୍ କରିବେ ଚ୍ୟାନେଲକୁ ଯଦି ନୂଆ ଆସିଥିବେ। ତ ପ୍ରଥମତଃ କଥା ହେଉଛି, ଓଡ଼ିଶା ଗଭର୍ଣ୍ଣମେଣ୍ଟରେ ଆମକୁ ଚାକିରି କରିବା ପାଇଁକି ଆବଶ୍ୟକତା ଅଛି କିମ୍ବା ସେଣ୍ଟ୍ରାଲ ଗଭର୍ଣ୍ଣମେଣ୍ଟରେ ଚାକିରି କରିବା ଆବଶ୍ୟକତା ଅଛି। ମୁଁ ବାରମ୍ବାର କହୁଛି, ଯେଉଁମାନେ ଡିଫେନ୍ସ ଲାଇନ୍କୁ ଆସିବ, ପଇସା ପାଇଁ କେବେ ଆସିବନି। ଡିଫେନ୍ସ ଲାଇନ୍ରେ ଯେଉଁମାନେ ଜଏନ୍ ହେବାକୁ ଚାହୁଁଛ, ତମେ ପଇସା ପାଇଁ, ପଇସା ଲୋଭରେ କେବେ ଆସିବନି। ଡିଫେନ୍ସ ଗୋଟେ ହେଉଛି ସେବା। ଇଏ ଭାବିବନି ୟାର ଡିଫେନ୍ସରେ ଇତନା ପଇସା, ଏତେ ପଇସା ମିଳୁଛି, ଇଏ ମିଳୁଛି, ମୁଁ ପଳେଇବି ନା, ସେଇଟା ସବୁଠୁ ବଡ଼ ଭୁଲ ହେବ। ଡିଫେନ୍ସ ଲାଇନ୍କୁ ଯିଏ ଆସିବାକୁ ଚାହୁଁଛ, ଗୋଟେ ସେବା ମାଇଣ୍ଡରେ ଆସ। ପଇସା ତ ତମକୁ ମିଳିବ, କିନ୍ତୁ ତମେ ଭାବିବନି ୟାର ମୋତେ ଏତେ କୋଟି ମିଳିବ, ଏତେ ଟଙ୍କା ମିଳିବ, ସେଇଟା ନୁହଁ କି ଡିଫେନ୍ସ ଲାଇନ୍ରେ ତମକୁ ଲୋଭରେ ଆସିବାକୁ ନାହିଁ, ପଇସା ଲୋଭରେ। ଦେଶ ସେବାରେ ଆସିବାର ଅଛି, ପଇସା ବି ବଢ଼ିଆ ମିଳିବ। ଇଏ ନୁହେଁ କି ଡିଫେନ୍ସ ଲାଇନ୍ରେ ଜଏନ୍ କଲେ ତ ପଇସା ମ୍ୟାକ୍ସିମମ୍ ପଇସା ଅଛି, ବହୁତ ବଢ଼ିଆ ବଢ଼ିଆ ପଇସା ଅଛି। ତ ପ୍ରଥମେ ଆମେ ଯିବା କି ଓଡ଼ିଶାରୁ ଆରମ୍ଭ କରିବା, ଦେନ୍ ଯିବା ଆମେ ସେଣ୍ଟ୍ରାଲ ଗଭର୍ଣ୍ଣମେଣ୍ଟକୁ ଯିବା। ତ ପ୍ରଥମ କଥା ହେଉଛି, ଯଦି ତୁମେ ଓଡ଼ିଶା ଗଭର୍ଣ୍ଣମେଣ୍ଟରେ, ଓଡ଼ିଶା ପୋଲିସରେ କନେଷ୍ଟବଳ ହେଇଗଲା, SI ହେଇଗଲା, କିମ୍ବା ତୁମେ ସବ୍ ଇନ୍ସପେକ୍ଟର ହେବାକୁ ଚାହୁଁଛ, ଡାଇରେକ୍ଟ ତ ସବ୍ ଇନ୍ସପେକ୍ଟର ପୋଷ୍ଟରେ ପୋଷ୍ଟିଂ ନାହିଁ, ସେ ତ ପ୍ରମୋସନ୍ ପାଆନ୍ତି। କିମ୍ବା ତୁମେ ଫାୟାରରେ ଜଏନ୍ ହେବାକୁ ଚାହୁଁଛ, କିମ୍ବା OSFରେ ଜଏନ୍ ହେବାକୁ ଚାହୁଁଛ, କି ୱାରଲେସ୍ ପୋଲିସରେ ଚାହୁଁଛ, କି SSBରେ ଚାହୁଁଛ, କି IRBରେ ଚାହୁଁଛ, କି ଆଉ OSFରେ ଚାହୁଁଛ, କି ଥାର୍ଡ଼ ବାଟାଲିୟନ ଯିବା ପାଇଁ ଚାହୁଁଛ, ଯାହା ବି ସବୁ ଗୁଡ଼ା ଅଛି, ୱାରଲେସ୍ ପୋଲିସ ହେଇଗଲା କିମ୍ବା ଆମର CISF ହେଇଗଲା, ସେଣ୍ଟ୍ରାଲ ଗଭର୍ଣ୍ଣମେଣ୍ଟର ଆର୍ମି ହେଇଗଲା, BSF ହେଇଗଲା, ନାଭି ହେଇଗଲା, DRDO ହେଇଗଲା, ଏୟାର ଫୋର୍ସ ହେଇଗଲା ଏବଂ ତମର CISF ହେଇଗଲା, ଯେମିତି କହିଲି, ଯେମିତି ITBP ହେଇଗଲା। ଯଦି ତମେ ଏସବୁ ଲାଇନରେ, ଡିଫେନ୍ସ ଲାଇନରେ ଜଏନ୍ କରିବାକୁ ଚାହୁଁଛ, ପ୍ରଥମ କଥା ତମକୁ ହାଇଟ୍ ଦରକାର। ସେଣ୍ଟ୍ରାଲ ଗଭର୍ଣ୍ଣମେଣ୍ଟ ପାଇଁକି 170 ସେଣ୍ଟିମିଟର, 5 ଫୁଟ 8 ଇଞ୍ଚ ଏବଂ ଓଡ଼ିଶା ଗଭର୍ଣ୍ଣମେଣ୍ଟରେ 5 ଫୁଟ 6 ଇଞ୍ଚ। SC ST ଥିଲେ ତୁମକୁ 5 ଫୁଟ 155 ସେମି ମାଗୁଛି ତମର। ତ କାଷ୍ଟ ଅନୁସାରେ ତମେ ଟିକେ ଚେକ୍ କରିନେବ, ନହେଲେ ମୁଁ ତୁମକୁ କମେଣ୍ଟ କଲେ କମେଣ୍ଟରେ ବତେଇଦେବି। ତ ଫାର୍ଷ୍ଟ ଡିଫେନ୍ସ ଲାଇନରେ ଯିବାକୁ ଆସିବାକୁ ଗଲେ ଆଗରୁ ଫିଜିକାଲ ଟେଷ୍ଟ ଥିଲା, ବର୍ତ୍ତମାନ ଆଗେ ମେଡ଼ିକାଲ କି ଫିଜିକାଲ ଆଗେ କରୁନି, ଆଗେ ରିଟିନ୍ କରୁଛି। ଯେକୌଣସି ଚାକିରି ହଉ, ସେ ଆର୍ମି ହଉ, CISF ହଉ, କିଛି କିଛି ଚାକିରିରେ ଆଗେ କରୁଛି ଫିଜିକାଲ, ଦେନ୍ ତାପରେ ଯାଇ କରୁଛି ରିଟିନ୍। ବଟ୍ ମ୍ୟାକ୍ସିମମ୍ ଓଡ଼ିଶା ଗଭର୍ଣ୍ଣମେଣ୍ଟରେ ଫାୟାର ହେଇଗଲା, OSF ହେଇଗଲା, କିମ୍ବା ଓଡ଼ିଶା ପୋଲିସ ହେଇଗଲା, କିମ୍ବା କୌଣସି ଅବକାରୀ ବିଭାଗରେ ଚାକିରି କଲ, କିମ୍ବା OSSSରେ ଚାକିରି କଲ, କିମ୍ବା ଫରେଷ୍ଟ ଗାର୍ଡ଼ରେ ଚାକିରି କଲ, କୌଣସି ବିଭାଗରେ ତୁମେ ଚାକିରି କରିବାକୁ ଚାହୁଁଛ, ଆଗେ ତୁମକୁ ରିଟିନ୍ କ୍ଲିୟର କରିବାକୁ ପଡ଼ିବ। ହାଇଟ୍, ୱେଟ୍ ଦୂର କଥା, ପ୍ରଥମ ହେଉଛି ରିଟିନ୍। ତ ରିଟିନ୍ କେତେ ଦରକାର ନା, ରିଟିନ୍ ତୁମକୁ କେଉଁଠି 100 ମାର୍କ ଏକ୍ଜାମ୍ ହେଉଛି, କେଉଁଠି 120 ଏକ୍ଜାମ୍ ହେଉଛି, କେଉଁଠି 200 ମାର୍କ ଏକ୍ଜାମ୍ ହେଉଛି, କେଉଁଠି 50 ମାର୍କ ବି ଏକ୍ଜାମ୍ ହେଉଛି। ତ ରିଟିନ୍ ବେସିକାଲି କ'ଣ କ'ଣ ପଡ଼ିବ ନା, ରିଟିନ୍ରେ ତୁମକୁ ମ୍ୟାଥମେଟିକ୍ସ ପଢ଼ିବାକୁ ପଡ଼ିବ। କେଉଁଠି 25 ମାର୍କ ପଡ଼ୁଛି, କେଉଁଠି 30 ମାର୍କ ପଡ଼ୁଛି, କେଉଁଠି 20 ମାର୍କ ବି ରିଟିନ୍ରେ ମ୍ୟାଥ୍ ପଡ଼ୁଛି। ମ୍ୟାଥ୍ ପଢ଼ି ତୁମକୁ ରିଜନିଂ, ଲଜିକାଲ ରିଜନିଂ ପଢ଼ିବାକୁ ପଡ଼ିବ। ରିଜନିଂରେ ତୁମକୁ ବହୁତ ଗୁଡ଼ିଏ ସବଜେକ୍ଟ ଅଛି, ବହୁତ ଗୁଡ଼ିଏ ସିଲାବସ୍ ଅଛି, ସେଇଟା ତୁମେ ଅଟୋମେଟିକାଲି ଜାଣିଥିବ। ତାକୁ ବି ମଧ୍ୟ ତୁମକୁ କେଉଁଠି 20 ମାର୍କ, କେଉଁଠି 25 ମାର୍କ ପଡ଼ୁଛି। ତାର କମ୍ପ୍ୟୁଟର ନଲେଜ ଉପରେ ତୁମର ବହୁତ ଗୁଡ଼ିଏ କୋଶ୍ଚିନ୍ ଆସୁଛି। ତାର ଓଡ଼ିଆ ଗ୍ରାମାରରେ ଆସୁଛି, କିଛି କୋଶ୍ଚିନ୍ ଆସୁଛି। ତାପରେ GK, general knowledge ଉପରେ ବହୁତ ଗୁଡ଼ିଏ ଜ୍ଞାନ ମାନେ କୋଶ୍ଚିନ୍ ଆସୁଛି। ସାଇନ୍ସ ଉପରେ ଜ୍ଞାନ ଆସୁଛି ବା ସାଇନ୍ସ ଉପରେ ଆମେ କହିପାରିବା କୋଶ୍ଚିନ୍ ଆସୁଛି। ତୁମର ଇଂଲିଶ ଗ୍ରାମାର ଉପରେ କୋଶ୍ଚିନ୍ ଆସୁଛି। ବେସିକାଲି ଏଇ କୋଶ୍ଚିନ୍ ଗୁଡ଼ା ଯଦି ତୁମେ ପ୍ରିପାରେସନ୍ କରିବ ଏଇ ଟପିକ୍ ଉପରେ, ତୁମର ତ ପ୍ରତ୍ୟେକ ଏକ୍ଜାମ୍ ପାଇଁ, ପ୍ରତ୍ୟେକ ଚାକିରି ପାଇଁ ସିଲାବସ୍ ଅଛି। ସେଇ ସିଲାବସ୍ ଅନୁସାରେ ତୁମେ ଯଦି ପଢ଼ିବ, ପ୍ରଥମେ ରିଟିନ୍ କ୍ଲିୟର କଲ, ରିଟିନ୍ କ୍ଲିୟର କଲା ପରେ ରିଟିନ୍ରେ ମେରିଟ୍ ଲିଷ୍ଟରେ ତୁମ ନାଁ ଆସିବ। ନାଁ ଆସିଲା ପରେ ତୁମକୁ ଫିଜିକାଲ ଦେବାକୁ ପଡ଼ିବ। ଫିଜିକାଲରେ ରନିଂ 1600 ରହୁଛି, 5 କିଲୋମିଟର ରହୁଛି, ତାପରେ ତୁମର ହାଇ ଜମ୍ପ ରହୁଛି, ତୁମର ଲଙ୍ଗ ଜମ୍ପ ରହୁଛି, ତୁମର ଆଉ ରହୁଛି ବାଲି ବସ୍ତା ଫାୟାର ଅଛି, ପହଁରା ଫାୟାର ଅଛି, ରସି ଚଢ଼ା ଓଡ଼ିଶା ପୋଲିସର ଅଛି। ତାପରକୁ ତୁମର କ'ଣ ଏକ୍ସପାଣ୍ଡ, ଯେଉଁ ଛାତିଟା ଏମିତି ଫୁଲାଯାଏ 5 ସେମି, ସେଇଟା ଅଛି, ବିମ୍ ଅଛି। ଏସବୁ ଗୁଡ଼ା ଯଦି ତୁମେ ଫିଜିକାଲି ଟୋଟାଲ ଫିଟ୍ ହେଇଗଲା, ରନିଂରେ ଯେଉଁ ଆମର କ'ଣ ତୁମେ ଫାର୍ଷ୍ଟ ଅଫ୍ ଅଲ୍ ତୁମର କ'ଣ ହେଲା, ରିଟିନ୍ରେ କ୍ୱାଲିଫାଇ କଲ, ଦେନ୍ ତୁମେ ଫିଜିକାଲରେ ଫିଟ୍ ହେଲ। ଫିଜିକାଲ ଫିଟ୍ ହେଇସାରିଲା ପରେ ତୁମକୁ ଆଗେ ମେଡ଼ିକାଲ ଦେବାକୁ ପଡ଼ିବ। ମେଡ଼ିକାଲ ହେଲା ପରେ, ମେଡ଼ିକାଲ ଲାଇନ୍ରେ ଯଦି ତୁମେ ଫିଟ୍ ହେଇଗଲ, ମେଡ଼ିକାଲରେ ତୁମ ବଡ଼ିରେ କିଛି ପ୍ରୋବ୍ଲେମ୍ ନାହିଁ, ଦେନ୍ ତୁମକୁ କ'ଣ ଫାଇନାଲ୍ ମେରିଟ୍ ଲିଷ୍ଟ ଆସିବ, ଚାକିରି କଲ ଓଡ଼ିଶା ଗଭର୍ଣ୍ଣମେଣ୍ଟରେ। ବଟ୍ ସେଣ୍ଟ୍ରାଲ ଗଭର୍ଣ୍ଣମେଣ୍ଟରେ ଯଦି ଆର୍ମି କି ଯିବାକୁ ଚାହୁଁଛ, BSF ଯିବାକୁ।
ଚାହୁଁଛ, ସିଆଇଏସ୍ଏଫ୍ରେ ଯିବାକୁ ଚାହୁଁଛ, ତ ପ୍ରଥମତଃ 170 ସେଣ୍ଟିମିଟର ତୁମକୁ ହାଇଟ୍ ଦରକାର। ଟେକ୍ନିସିଆନ ମାନଙ୍କ ପାଇଁ ଅଲଗା ପୋଷ୍ଟ, ଅଲଗା, ସେମାନଙ୍କ ହାଇଟ୍ କମ୍। ବଟ୍ ଜେନେରାଲ ଏଇ ଯେଉଁ ବିଏସ୍ଏଫ୍ ହେଇଗଲା, ଆମର ଯେଉଁଟାକି ଆମେ କହିପାରିବା ଯବାନ ହେଉଛ ତମମାନେ, ଯବାନ ଯିବା ମାନେ ଆମେ କହିପାରିବା ଆର୍ମ ଫୋର୍ସ ଜଏନ୍ ହେବାକୁ ଚାହୁଁଛ ଯଦି, 170 ମିଟର ହାଇଟ୍ ଦରକାର, ରନିଂ ବହୁତ ଦରକାର। ସେମିତି ଜିକେ, ରିଜନିଂ, ମ୍ୟାଥ୍, ଆର୍ମିରେ ଯେ ବି କୋଶ୍ଚିନ୍ ଗୁଡ଼ା ଆସେ, ବହୁତ ଇଜି କୋଶ୍ଚିନ୍ ଆସୁଛି। ଆର୍ମିର ଗୋଟେ ଛୋଟିଆ ବହି ମିଳୁଛି, ଯଦି ସେଥିରେ ତୁମେ 20 30ଟି ସେଟ୍ କମ୍ପ୍ଲିଟ୍ କରିଦେଉଛ, ଆର୍ମି ପାଇଯିବ, ବିଏସ୍ଏଫ୍ ବି ପାଇଯିବ, ଆଉ ଓଏସ୍ଏଫ୍ ବି ପାଇଯିବ, ସିଆଇଏସ୍ଏଫ୍ ବି ପାଇଯିବ, IT ବି ପାଇଯିବ। ଯେତେ ଗୁଡ଼ିଏ ଓଡ଼ିଶା ଗଭର୍ଣ୍ଣମେଣ୍ଟ ହଉ, ସେଣ୍ଟ୍ରାଲ ଗଭର୍ଣ୍ଣମେଣ୍ଟର ନାଭି, ଡିଫେନ୍ସ ଲାଇନ୍ ହେଇଗଲା, ଏୟାରଫୋର୍ସ ହେଇଗଲା, ଏଗୁଡ଼ା ଚାକିରି କରିବା ପାଇଁ ହେଲେ ତୁମକୁ ପାଠ ଦରକାର। ପ୍ରଥମେ ଆଗେ ତୁମକୁ reasoning, GK, math, English grammar, Odia grammar, computer knowledge, computer ଯେଉଁ କୋଶ୍ଚିନ୍ ଗୁଡ଼ା ଅଛି, ଜିକେ ଗୁଡ଼ା, ସେଗୁଡ଼ାକୁ ତୁମକୁ ଭରପୁର ପଢ଼ିବାକୁ ପଡ଼ିବ। ସେଗୁଡ଼ା ପଢ଼ି ସାରିଲା ପରେ ତୁମକୁ ପିଲାମାନେ ତାପରେ କ'ଣ କରିବାକୁ ପଡ଼ିବ ନା, ତାପରକୁ ତୁମକୁ ପ୍ରିପାରେସନ୍ କରିବାକୁ ପଡ଼ିବ, ରନିଂ କରିବାକୁ ପଡ଼ିବ ଆଗରୁ। ତା ମାନେ ନୁହେଁ ଯେ କାଲି ପରୀକ୍ଷା ଅଛି, ବାହାରିବ, ମୁଁ ପକେଇଦେବି, ସେମିତି ହେବନି। ତୁମ ଆଗରୁ, ବହୁତ ଆଗରୁ ପ୍ରିପେୟାର କରିବାକୁ ପଡ଼ିବ, ବହୁତ ଆଗରୁ ତୁମକୁ ପ୍ରିପାରେସନ୍ କରିବ। କାହିଁକିନା ପିଲାମାନେ 4 ବର୍ଷ, 5 ବର୍ଷ, 3 ବର୍ଷ ଆଗରୁ ଡିଫେନ୍ସ ଲାଇନ୍ରେ ଚାକିରି ପାଇଁ ପ୍ରିପେୟାର ହେଉଛନ୍ତି। ତ ତୁମକୁ ବି ଆଜିଠୁ ପ୍ରିପେୟାର ହେବାକୁ ପଡ଼ିବ। ପ୍ରିପେୟାର ହେଇକି ମ୍ୟାଥ୍, ରିଜନିଂ ଡେଲି ପଢ଼ିବାକୁ ପଡ଼ିବ, ଜିକେ ପଢ଼ିବାକୁ ପଡ଼ିବ, ଗ୍ରାମାର ପଢ଼ିବାକୁ ପଡ଼ିବ, ଆଉ ଓଡ଼ିଆ ଗ୍ରାମାର, ଇଂଲିଶ ଗ୍ରାମାର, ଯାହା ଯାହା ସବଜେକ୍ଟ ଗୁଡ଼ା କହିଲି ତାକୁ ପଢ଼ିବ। ପଢ଼ି ସାରିଲା ପରେ ତୁମକୁ ଏକ୍ଜାମ୍ ଦେବ, ରିଟିନ୍ କ୍ୱାଲିଫାଇ କଲ, ଫିଜିକାଲ ପାଇଁ ପ୍ରିପେୟାର ହେବ, ଫିଜିକାଲ ଦେଲ, ଦେନ୍ ତୁମ ଜଏନିଂ ଲେଟର ଆସିବ, ଚାକିରି କରିବ। ଚାକିରିଟା ଏତେ ଇଜି ନୁହଁ କୌଣସି ବି ଚାକିରି, ସେଥିପାଇଁ କଷ୍ଟ କରିବାକୁ ପଡ଼ିବ। ଆଜିଠୁ ମନରେ ଗୋଟେ ଦୃଢ଼ ଦିଅ କି ନାଇଁ, ମୁଁ ଚାକିରି କରିବି, ମୁଁ ପରିଶ୍ରମ କରିବି, ଦେନ୍ ପାଇଯିବ। ଓକେ।